ଦର୍ଶକ ବନ୍ଧୁ, ଏପ୍ରିଲ 2 ୱାର୍ଲଡ ଅଟିଜିମ୍ ଆୱାରନେସ୍ ଡେ। ଏହି ଦିନ ଆମେ ଏଇଥିପାଇଁ ପାଳନ କରୁଛେ ଯେ ଖାସ କରି ପ୍ୟାରେଣ୍ଟସ୍ ମାନଙ୍କୁ ସଚେତନ କରିବା ପାଇଁ, ପୁରା ବିଶ୍ୱକୁ ସଚେତନ କରିବା ପାଇଁ ଯେ ଏକ୍ଜାକ୍ଟଲି ଅଟିଜିମ୍ କ'ଣ, ଏହାର ସଲ୍ୟୁସନ କ'ଣ ଏବଂ କିଭଳି ଭାବରେ ଗୋଟିଏ ପ୍ୟାରେଣ୍ଟ ଏବଂ ଗୋଟିଏ ଚାଇଲ୍ଡ ନିଜର ସ୍ୱତନ୍ତ୍ର ପରିଚୟ ସେମାନେ ସ୍ଥାପନ କରିପାରିବେ ଏହି ବିଶ୍ୱରେ। କିନ୍ତୁ ଏହିଭଳି ଏକ ଦିନରେ ଯେତେବେଳେ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଏଭଳି ଏକ ସମ୍ବେଦନହୀନ ମନ୍ତବ୍ୟ ଦେଉଛନ୍ତି ଯେ ପୂର୍ବ ଜନ୍ମର କର୍ମଫଳ ପାଇଁ, ପୂର୍ବ ଜନ୍ମର କଲା କର୍ମର ଫଳ ପାଇଁ ସେମାନେ ଅଟିଷ୍ଟିକ୍ ଷ୍ଟୁଡେଣ୍ଟସ୍ ହେଇ ଜନ୍ମ ନେଇଛନ୍ତି ବା ଅଟିଜିମ୍ ପିଲା ହେଇ ଜନ୍ମ ନେଇଛନ୍ତି, ଏଭଳି ମନ୍ତବ୍ୟ ଅତି ସମ୍ବେଦନହୀନ ମନ୍ତବ୍ୟ, ଯାହା ଅଭିଭାବକ କଥା କୁହନ୍ତୁ, ଯେଉଁମାନେ ଏ କ୍ଷେତ୍ରରେ କାମ କରୁଛନ୍ତି ସେମାନଙ୍କ କଥା କୁହନ୍ତୁ ବା ନିଜେ ଅଟିଜିମ୍ ପିଲାଙ୍କ କଥା କୁହନ୍ତୁ, ସେମାନଙ୍କ ପାଇଁ ଏ ମନ୍ତବ୍ୟ କେତେ ସମ୍ବେଦନହୀନ ଆପଣମାନେ ନିଜେ ଚିନ୍ତା କରନ୍ତୁ। ପୁଣି ଥରେ ଆପଣମାନଙ୍କୁ ଶୁଣାଇ ଦେଉଛୁ ଯେ ଅଚ୍ୟୁତ ସାମନ୍ତ କ'ଣ କହିଛନ୍ତି।
ମୁଁ ଏଥର ଏ ମିଟିଂରେ ବି କହିଛି, ପୂର୍ବ ଜନ୍ମ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳ। I have discussed these things with all the spiritual leaders of the country. ଯୋଉମାନଙ୍କ ନାଁ ଆପଣ ଜାଣିଛନ୍ତି, ଗ୍ରେଟ୍ ସ୍ପିରିଚୁଆଲ ଲିଡର, ତାଙ୍କ ସହିତ ମୁଁ ଡିସ୍କସନ କରେ। Can you tell me why one child is born from the same mother, just like a prince? One child is born just like autistic child. From the birth itself, that child has not done any sin. ସେ କିଛି ପାପ କରିନି, ସେ କାହିଁ ଅଟିଷ୍ଟିକ ଚାଇଲ୍ଡ ହେଲା? ପୂର୍ବ ଜନ୍ମ କିଏ ବିଶ୍ୱାସ କରୁ ନ କରୁ, only because of past deed, good deed or bad deed ବା ଯାହା ବି ହଉ, ପୂର୍ବ ଜନ୍ମ କର୍ମ ଫଳେ ଯାଚି ମୁଁ ଦେଉଥାଏ। ଯିଏ ଯେମିତି ମାନେ ଇଏ କରିବ। ବେଳେବେଳେ କିଛି ଲୋକକୁ କୁହେ, ଜଣେ ଦୁଷ୍ଟ ଲୋକ, ତୁ କାହିଁ ହଉଛୁ, ନେକ୍ସଟ ଜନ୍ମ ତୁ ଅଟିଷ୍ଟିକ ଚାଇଲ୍ଡ ଜନ୍ମ ହେଇଯିବୁ, ଏତେ ହନି, ଏତେ ଅନ୍ୟାୟ ଅନୀତି ଅଧର୍ମ କରନି ମା।
ତେବେ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ସେହି ସଭାରେ ଉପସ୍ଥିତ ରହିଥିଲେ ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି। ସେ କଥା କହିଛନ୍ତି ଯେ ଅଚ୍ୟୁତ ସାମନ୍ତଙ୍କ ମନ୍ତବ୍ୟକୁ ମୁଁ ନିନ୍ଦା କରୁଛି। ପୂର୍ବ ଜନ୍ମର କର୍ମଫଳ ପାଇଁ ଭିନ୍ନକ୍ଷମ ଶିଶୁ ଭାବେ ଜନ୍ମ ମନ୍ତବ୍ୟକୁ ସେ ନିନ୍ଦା କରିଛନ୍ତି। ଏ କଥାକୁ ମୁଁ ଗ୍ରହଣ କରିପାରୁ ନାହିଁ କହିଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସର୍ବସାଧାରଣରେ ଏଭଳି ବୟାନ ଦେବା ଠିକ୍ ନୁହେଁ ବୋଲି ସେ କହିଛନ୍ତି।
ଇଏ କଥାକୁ ମୁଁ ନିଶ୍ଚୟ ଗ୍ରହଣ କରିପାରୁନାହିଁ। ଏମିତି ଯଦି ତାଙ୍କେ କିଛି କହିଛନ୍ତି, ମୁଁ ନିଶ୍ଚୟ ତାକୁ ନିନ୍ଦା କରିଛି। ସେଭଳି କହିବା କଥା ନୁହଁ। ଆମେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁ ଏବଂ ତାଙ୍କୁ ଆମେ କେମିତି ପ୍ରେରିତ କରିବା ଏବଂ ସେମାନେ ଏ ସମାଜରେ ସମ୍ମାନଜନକ ଭାବରେ କେମିତି ବଞ୍ଚିବେ, ତାଙ୍କର ଜୀବନରେ ବି ସ୍ୱାଭାବିକ କେମିତି ହେଇପାରିବ, ସାଧାରଣ ଲୋକ ଭଳି ସେମାନେ କେମିତି ଜୀବନଯାପନ କରିପାରିବେ, ତାଙ୍କୁ ଆମେ ଯେତିକି ତାଙ୍କୁ ସମ୍ମାନ ଦେବା କଥା ହଉ, ତାଙ୍କ ପ୍ରତି ଦୟାଳୁ ଭାବ ସହାନୁଭୂତି ଯେତିକି ଦେଖାଇବା କଥା, ସେମାନଙ୍କୁ ଯେତିକି ଆମେ ଉତ୍ସାହିତ କରିବା କଥା, ସେ କାର୍ଯ୍ୟ ଆମେ କରିବା ଆବଶ୍ୟକତା ରହିଛି। ତେଣୁ ସେମାନଙ୍କୁ ଅଲଗା ପ୍ରକାର କିଛି କିଏ ମନ୍ତବ୍ୟ ଦେବା ଏସବୁ ଠିକ୍ ନାହିଁ। ସେମାନେ କେମିତି ସମାଜରେ ସସମ୍ମାନେ ବଞ୍ଚିବେ, ତାଙ୍କ ଜୀବନରେ କିଛି ପରିବର୍ତ୍ତନ ଆସିପାରିବ, ସେଥିପାଇଁ ଆମ ସମସ୍ତଙ୍କର କର୍ତ୍ତବ୍ୟ ଅଛି। ସେଇଭଳି ଭାବରେ ଆମେ ସେ କାର୍ଯ୍ୟକୁ ଠିକ୍ ଭାବରେ କରିବୁ।
ତେବେ ଲଗାତାର ଭାବେ ଏ ସମ୍ପର୍କରେ ଆମେ ଆଲୋଚନା କରୁଛେ। ଜେନ୍ ଫାଉଣ୍ଡେସନ ଫାଉଣ୍ଡର ଗାର୍ଗୀ ଭଟ୍ଟାଚାର୍ଯ୍ୟ ଆମ ସହିତ ରହିଛନ୍ତି ଏବଂ ଆମ ସହିତ ପ୍ରଫେସର ସ୍ୱର୍ଣ୍ଣଲତା ମିଶ୍ର, ସାମାଜିକ କର୍ମୀ ମଧ୍ୟ ଆମ ସହିତ ରହିଛନ୍ତି। ଗାର୍ଗୀ ମ୍ୟାଡାମ, ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ପୂର୍ବ ଜନ୍ମ କର୍ମେ ଫଳେ ଯାଚି ମୁଁ ଦେଉଥାଏ ବଳେ, ଯେଉଁ ସାଂଘାତିକ ବୟାନ ଦେଇଛନ୍ତି, ଯେଉଁ ସମ୍ବେଦନହୀନ ମନ୍ତବ୍ୟ ଦେଇଛନ୍ତି, ଆପଣଙ୍କୁ ଲାଗୁନି ଯେ ଏଥିପାଇଁ ସର୍ବସାଧାରଣରେ ସମସ୍ତଙ୍କ ସାମ୍ନାରେ କ୍ଷମା ମାଗିବାର ଆବଶ୍ୟକତା ରହିଛି ବୋଲି?
ସମସ୍ତ ସାମ୍ନାରେ କ୍ଷମା ମାଗିବାର ଆବଶ୍ୟକତା ଯେମାନେ ସେଇଠି ଥିଲେ ସେମାନେ ଡିସାଇଡ କରିବେ। ମୁଁ ସେଇଠି ନଥିଲି। ମୁଁ ଏଇ ଯାହା ମନ୍ତବ୍ୟ ହେଇଛି ସେଇଠି, ସେଇଟାକୁ ମୁଁ କହିଦେଇଛି। ଏଇଟା ମୋ ପାଇଁ ଗୋଟେ ହାସ୍ୟକର କମେଣ୍ଟ। ମୁଁ ଏକ୍ସପେକ୍ଟ କରୁନି ଯେ ଅଚ୍ୟୁତ ସାମନ୍ତ ଏମିତି ଗୋଟେ କମେଣ୍ଟ କରିବେ, କାହିଁକି ବହୁତ ଭଲ କାମ ସେଣ୍ଟ ଗ୍ଲୋବରେ ହଉଛି, ଯୋଉଠି ଏଇଟା କୋଉଠି ହେଇନାହିଁ। Whether he will apologize or not, Is on the onus of the people who are present there. ଏଇଠି ମୁଁ କିଛି କହିପାରିବିନି। ମୁଁ କିଛି ଆପୋଲୋଜି ଚାହୁଁନି ତାଠୁ because it does not affect me.
ଆଜ୍ଞା, ନିହାତି ଭାବରେ ମ୍ୟାଡାମ, ଯେମିତି ଆପଣ କହୁଛନ୍ତି, ଆପଣ ସେଇ କଣ୍ଡିସନରୁ ହିଁ ବହୁତ ଉପରକୁ ଆସିଯାଇଛନ୍ତି, ଯୋଉଥିପାଇଁ କିଏ କଣ ଏକ୍ଜାକ୍ଟଲି କହୁଛି ସେଟା ଆପଣଙ୍କୁ ଫରକ ପଡୁନାହିଁ ଏବଂ ଆପଣଙ୍କୁ ଏହା ଏକ ହାସ୍ୟାସ୍ପଦ କମେଣ୍ଟ ବୋଲି ଲାଗୁଛି ଯେ ହୁଏତ ସେ ବିଷୟରେ ଜାଣିନାହାନ୍ତି, ଅଟିଜିମ୍ ବିଷୟରେ ଅଜ୍ଞ ଅଛନ୍ତି, ଅଟିଜିମ୍ ବିଷୟରେ ସେ କୌଣସି ପ୍ରକାର ତଥ୍ୟ ତାଙ୍କ ପାଖରେ ନାହିଁ, ଏକ୍ଜାକ୍ଟଲି ଏହା ଗୋଟିଏ ରୋଗ ନୁହେଁ ବରଂ ଗୋଟିଏ ଡିସଅର୍ଡର ବୋଲି ସେ ଭୁଲି ଯାଇଛନ୍ତି, ଯୋଉଥିପାଇଁ ଇଏ ସମ୍ବେଦନହୀନ ମନ୍ତବ୍ୟ ସେ ଦେଇଛନ୍ତି। ମ୍ୟାଡାମ, ଆପଣ ଆମକୁ ସହଯୋଗ କରନ୍ତୁ, ଟିକେ ମୋ ସହିତ ରୁହନ୍ତୁ, ମୁଁ ଖୁବ୍ ଶୀଘ୍ର ଫେରୁଛି ଆପଣଙ୍କ ସହିତ, ଆପଣଙ୍କ ନିକଟକୁ। ଆମ ସହିତ ସ୍ୱର୍ଣ୍ଣଲତା ମିଶ୍ର ମଧ୍ୟ ଉପସ୍ଥିତ ରହିଛନ୍ତି। ମ୍ୟାଡାମ, ଆପଣଙ୍କୁ କଣ ଲାଗୁଛି, ଯେଉଁଭଳି ଭାବରେ ସମ୍ବେଦନହୀନ ମନ୍ତବ୍ୟ ଦେଇଛନ୍ତି ଅଚ୍ୟୁତ ସାମନ୍ତ, କ୍ଷମା ମାଗିବାର ଆବଶ୍ୟକତା ରହିଛି ନା ନାହିଁ ସେଇ ପ୍ୟାରେଣ୍ଟ ମାନଙ୍କୁ, ଯୋଉ ପ୍ୟାରେଣ୍ଟ ମାନେ ସେଦିନ ସେଠାରେ ଉପସ୍ଥିତ ରହିଥିଲେ ଏବଂ ସେହି ଶିଶୁମାନଙ୍କୁ, ଯୋଉ ଶିଶୁମାନଙ୍କର ସେମାନେ ମା ବାପା ଏବଂ ସେଇ ମା ବାପା ସେହି ସଭାରେ ସେଇଥିପାଇଁ ଉପସ୍ଥିତ ରହିଥିଲେ ଯେ ସେମାନଙ୍କ ଶିଶୁମାନଙ୍କର କିଛି ବିକାଶ ହେଉ ଏବଂ କିଭଳି ଭାବରେ ସେମାନଙ୍କୁ ମୁଖ୍ୟ ସ୍ରୋତରେ ବି ସାମିଲ କରାଯାଉ?
ଦେଖନ୍ତୁ, ପ୍ୟାରେଣ୍ଟ ଯୋଉମାନେ, ଯୋଉ parent of an autistic child, ଯୋଉ ପ୍ୟାରେଣ୍ଟ ମାନଙ୍କର ପିଲା ଗୁଡାକ ସ୍ପେଶାଲ ଅଛନ୍ତି, ସେମାନଙ୍କର ଲାଇଫ ଷ୍ଟାଇଲ କମ୍ପ୍ଲିଟଲି ଡିଫରେଣ୍ଟ ହେଇଯାଉଛି। ସେମାନେ their main focus is on their child only. ତେଣୁ ସୋସାଇଟି କଣ କହିଲା, କୋଉ ଭାବରେ ତାଙ୍କ ପିଲାମାନଙ୍କୁ ନେଲା, ସେମାନେ ଲିଷ୍ଟ ବଦର୍ଡ ହେଇଯାଆନ୍ତି। I am talking of sensitive parents and mostly all parents in India. ଆମେ ଯୋଉ ଟାଇପର କଲଚରରେ ବଢିଛେ, ଆମ ନିଜ ପିଲା ପାଇଁ we are pretty sensitive B, sincere ବି। ତା ବାଦେ ବାକି ଯୋଉ ଜିନିଷ ହେଲା, ରିଆକ୍ସନ ତ ଆପଣମାନଙ୍କର ବି ଏଇ ଟାଇପର ହଉଛି। ଅବଭିୟସଲି ପ୍ୟାରେଣ୍ଟ ବି ଗୋଟେ ହ୍ୟୁମାନ ବିଙ୍ଗ। ଆମ ସମସ୍ତଙ୍କୁ ବାଦ ଦେଲେ ଏଇ ଯୋଉ ଅଟିଷ୍ଟିକ ଚାଇଲ୍ଡ ଗୁଡାକ, ମୁଁ ଯେମିତି ଆଗରୁ କହିଲି, they are very sensitive mind. ତ ସେମାନଙ୍କ ଭିତରୁ ଯୋଉମାନେ ଏଇଟା ଶୁଣୁଥିବେ, ତାଙ୍କୁ ବି ଅବଭିୟସଲି ଖରାପ ଲାଗିବ and it is a common fact. ମୁଁ ଯଦି ଏବେ ଆପଣଙ୍କୁ ନେଗେଟିଭ ରିମାର୍କ ଦେବି, ଆପଣଙ୍କୁ ଭଲ ଲାଗିବ ନାହିଁ। That happens. So ଏଇଟା ଉପରେ this is the କହନ୍ତି ବେସ୍ ଲେଭେଲ ରିଆଲିଟି। କିଏ କହିଲେ, କାହିଁକି କହିଲେ, ସେଥିରେ ଆଉ ମୋର ବିଶେଷ କିଛି କହିବାର ନାହିଁ। ମତେ ଲାଗୁଛି I am not entitled to pass any remark or suggestion to anybody because ସମସ୍ତେ ଏଠି ରେସ୍ପନ୍ସିବଲ ଲୋକ। ବାସ୍, ଆମେ ଏଭଳି ଫ୍ୟାମିଲି, ଏଭଳି ଛୁଆ, ତାଙ୍କୁ ଟିକେ ସେନ୍ସିଟିଭିଟି, ୱିଥ୍ ସେନ୍ସିଟିଭିଟି ଯଦି ଡିଲ୍ କରିବା, ସେମାନଙ୍କ ଲାଇଫଟା ଆଉ ଟିକେ ପଜିଟିଭ ହବ। ସେମାନେ ଆଉ ଟିକେ ପଜିଟିଭ ୱେରେ ଲାଇଫଟାକୁ ନେବେ, they will feel better. ତାହେଲେ କଣ ହବ କି I am only focusing on their talent. Once the environment around a special child or an autistic child is cool, comfortable, ତାଙ୍କର ଇନର ହିଡେନ୍ ଟ୍ୟାଲେଣ୍ଟ ଗୁଡାକ ଧୀରେ ଧୀରେ ବାହାରି ଆସୁଛି। I am only focusing on that. ତ ସେଥିପାଇଁ ଆମ ସମସ୍ତଙ୍କର ରୋଲ ଅଛି।
ନିହାତି ଭାବରେ ଆପଣ ତ ଏଇଥିପାଇଁ କାମ କରୁଛନ୍ତି ଯେ ସେମାନଙ୍କର ଯେଉଁ ସ୍ୱତନ୍ତ୍ରତା ଭିତରେ ରହିଛି, ଯେଉଁ ହିଡେନ୍ ଟ୍ୟାଲେଣ୍ଟ ସେମାନଙ୍କ ପାଖରେ ରହିଛି, ତାକୁ କିଭଳି ଭାବରେ ବାହାରକୁ ବାହାର କରିବା, ସେମାନଙ୍କୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେବା। ସରକାର ବି ଅନେକ ପ୍ରକାର କାମ କରୁଛନ୍ତି ଏଇଥିପାଇଁ, ଖାସ କରି ଦିବ୍ୟାଙ୍ଗ ମାନଙ୍କର କିଭଳି ଭାବରେ ଉନ୍ନତି ହେଇପାରିବ, ସେମାନଙ୍କର କିଭଳି ଭାବରେ ବିକାଶ ହେଇପାରିବ। କିନ୍ତୁ ଯେତେବେଳେ ଏଭଳି ଏକ ମନ୍ତବ୍ୟ ସାମ୍ନାକୁ ଆସୁଛି ଯେ ତମେ ତମର ପୂର୍ବ ଜନ୍ମର କଲା କର୍ମର ଫଳ ଭୋଗୁଛ, ତ କିଭଳି ଭାବରେ ସେହି ଷ୍ଟୁଡେଣ୍ଟସ ମାନଙ୍କୁ ଆମେ ଗ୍ରହଣ କରିବା ବା ସମାଜରେ ସେମାନଙ୍କର ଗ୍ରହଣୀୟତା କିଭଳି ଭାବରେ ହେବ, ଇଏ ତ ଆହୁରି ପଛକୁ ଠେଲି ଦଉଛି ନା ମ୍ୟାଡାମ? ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ। ଆମ ସହିତ ଗାର୍ଗୀ ମ୍ୟାଡାମ ମଧ୍ୟ ରହିଥିଲେ। ଗାର୍ଗୀ ମ୍ୟାଡାମ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ଆମ ସହିତ ଆଲୋଚନା କରିବା ପାଇଁ।
For every occasions, brand new collections of rings, new designs of necklace, our latest collections best at Ritika Gold and Diamond, Master Canteen, Bhubaneswar.